ମଦ ପିଇ ଉପରକୁ ଚଢ଼ିଲେ ଆଉ ବ୍ୟାୟାମ ଆରମ୍ଭ କଲେ। କହିଲେ, ମଦ ଦେଲେ ମୁଁ ତଳକୁ ଓହ୍ଲାଇବି, ନଚେତ ଓହ୍ଲାଇବିନି। ଯୋଗ ଦିବସରେ ମଦ୍ୟପ ଆରମ୍ଭ କଲେ ଭୟଙ୍କର ଯୋଗ। ମଦ୍ୟପ ଜଣକ ତଳକୁ ଓହ୍ଲାଇବା ପାଇଁ ପୋଲିସକୁ ମାଗିଲେ ମଦ। କଥାରେ ଅଛି, ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ମଣିଷକୁ ରାକ୍ଷସରେ ପରିଣତ କରେ। ନିଶା ସେବନ ପରେ ମଣିଷ ନିଜର ହିତାହିତ ଜ୍ଞାନ ହରାଇ ବସେ। ଅନେକ ସମୟରେ ଆପଣ ସୋସିଆଲ ମିଡ଼ିଆରେ ଅନେକ ମଦୁଆଙ୍କ ଭିଡ଼ିଓ ଦେଖିଥିବେ। ଏବେ ଏପରି ଏକ କାହାଣୀ ସାମ୍ନାକୁ ଆସିଛି, ଯାହା ଦେଖିଲେ ଚକିତ ହୋଇଯିବେ। ବଲାଙ୍ଗୀର ପାଟଣାଗଡ଼ରେ ଦେଖିବାକୁ ମିଳିଛି ଜଣେ ମଦ୍ୟପଙ୍କର ଉନ୍ମତ୍ତ କାଣ୍ଡ। ମଦ ପିଇଲେ, ପୁଣି ନିଜ ଜୀବନକୁ ବାଜି ଲଗାଇଲେ। ତାଙ୍କ କାରନାମା ଦେଖିଲେ ଯିଏ କେହି ବି ହସିବ ଆଉ ଚିନ୍ତାରେ ପଡ଼ିଯିବ। କାରଣ ମଦ ପିଇ ଯୁବକ ଜଣକ 25 ଫୁଟ ଉଚ୍ଚ ସାଇନବୋର୍ଡ ଉପରକୁ ଚଢ଼ିଗଲେ ଆଉ ସେଠାରେ ବ୍ୟାୟାମ କରିବାକୁ ଲାଗିଲେ। ଇଏ ସେଇ ସାଇନବୋର୍ଡ, ଯାହାକି ରାସ୍ତା ଉପରେ ଲାଗିଥାଏ ଏବଂ ଏଥିରେ କେଉଁ ସ୍ଥାନକୁ କେତେ କିଲୋମିଟର ଲେଖାଯାଇଥାଏ। ଏହି ସାଇନବୋର୍ଡ ଉପରେ ଚଢ଼ି ଜଣେ ଯୁବକ ବ୍ୟାୟାମ କରୁଥିଲେ ଆଉ ଫୁଲ ସ୍ପିଡରେ ଗାଡ଼ି ମଟର ତଳେ ଯାଉଥିଲା। ଯଦି ମଦ୍ୟପ ଜଣକ ଟିକିଏ ବି ଭାରସାମ୍ୟ ହରାଇ ତଳେ ପଡ଼ନ୍ତି, ତେବେ ତାଙ୍କ ଜୀବନ ଚାଲିଯିବା ପ୍ରାୟ ନିଶ୍ଚିତ। ଏ ପୁରା ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଲୋକେ ଏ ଭିଡ଼ିଓ ଦେଖି ଯେତିକି ମଜା ଉଠାଇବା କଥା ଉଠାଉଛନ୍ତି ସତ, ହେଲେ ସମସ୍ତ ଯୁବକଙ୍କ ଏଭଳି କାଣ୍ଡ କାରଖାନାକୁ ନେଇ ଚିନ୍ତା ମଧ୍ୟ କରୁଛନ୍ତି, କାରଣ ଜୀବନ ଚାଲିଯିବାର ଭୟ ମଧ୍ୟ ରହିଛି। ତେବେ ଏହି ଖବର ସ୍ଥାନୀୟ ଅଞ୍ଚଳରେ ନିଆଁ ଭଳି ବ୍ୟାପିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା। ହେଲେ ଯୁବକ ଜଣକ ଓହ୍ଲାଇବାକୁ ନାରାଜ ଥିଲେ। ତାଙ୍କୁ ଉଦ୍ଧାର କରିବାକୁ ଯାଇ ପୋଲିସ ନାକେଦମ ହେଲା। ଶେଷରେ ଉଦ୍ଧାର କରିବାରେ ପୋଲିସ ସଫଳ ହେଲା। ତେବେ ସବୁଠାରୁ ମଜାଦାର କଥା ହେଲା, ମଦ୍ୟପ ଜଣକ ତଳକୁ ଓହ୍ଲାଇବା ପାଇଁ ପୋଲିସକୁ ମଦ ମାଗିଥିଲେ। କହିଲେ, ମଦ ଦେଲେ ମୁଁ ତଳକୁ ଓହ୍ଲାଇବି, ନଚେତ ମୁଁ ତଳକୁ ଓହ୍ଲାଇବିନି। ଭାଇରାଲ ଭିଡ଼ିଓରେ ଦେଖାଯାଉଛି ଯେ ଯୁବକ ଜଣକ ପୁଷଅପ୍ ମାରିଛନ୍ତି। ତଳେ ଠିଆ ହୋଇ ଲୋକେ ଦେଖୁଛନ୍ତି, ଅନେକ ମଜା ବି ନେଉଛନ୍ତି। ଯୁବକ ଜଣକ ହେଲେ ପାଟଣାଗଡ଼ ବର୍ଥଲ ଗାଁର। ଗଙ୍ଗାସାଗର ଗାଁର ଦୁଇ ଜଣ ସାଙ୍ଗ ତାଙ୍କୁ ମଦ ପିଇବାକୁ ଦେବେ ବୋଲି କହିଥିଲେ। ତେବେ ମଦ ନ ଦେବାରୁ ହିରୁଗେଟ୍ ଉପରକୁ ଚଢ଼ିଯାଇ ଏଭଳି କାଣ୍ଡ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।